Reporters Today, Odisha's fastest growing web news channel.
ପୁଣି ଠକାମୀର ଶିକାର ହେଲେ ଜମାକାରୀ। ଶହ ଶହ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ନେଇ ନକଲି ବଣ୍ଡ ପେପର ଧରାଇ ଦେଇଛି ଏଜେଣ୍ଟ। ବଣ୍ଡ ଅବଧି ଶେଷ ପରେ ଟଙ୍କା ନ ମିଳିବାରୁ ଘଟଣାର ଖୁଲାସା ହେବା ପରେ ଏଜେଣ୍ଟଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଜମାକାରୀ। ସେପଟେ ଜମା ଟଙ୍କା କିଭଳି ଫେରି ପାଇବେ ସେ ନେଇ ଚିନ୍ତାରେ ଜମାକାରୀ। ଅଭିଯୋଗ ଅନୁସାରେ ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଦୀନଉଦ୍ଧାର ଗ୍ରାମର ପିୟରଲେସ୍ କମ୍ପାନୀର ଏଜେଣ୍ଟ କାଶୀନାଥ ତ୍ରିପାଠୀ ଉକ୍ତ ଗ୍ରାମର ଶତାଧିକ ଲୋକଙ୍କଠାରୁ ପିୟରଲେସ୍ କମ୍ପାନୀ ନାମରେ ଅର୍ଥ ଆଦାୟ କରି ଜମାକାରୀମାନଙ୍କୁ ବଣ୍ଡ ପ୍ରଦାନ କରିଥିଲେ। ମାତ୍ର ଅଧିକାଂଶ ଜମାକାରୀମାନଙ୍କର ବଣ୍ଡ ଅବଧି ଶେଷ ହେବା ପରେ ବର୍ଷ ବର୍ଷ ଧରି ଟଙ୍କା ଫେରସ୍ତ କରିବାରେ ଲୁଚକାଳି ଖେଳିବା ପରେ ଜମାକାରୀ ପିୟରଲେସ୍ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜମାକାରୀଙ୍କ ପାଖରେ ଥିବା ବଣ୍ଡଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ହାତରେ ନକଲି ବଣ୍ଡ ଧରାଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ କରାଯାଇଥିବା ଜାଣିବାକୁ ପାଇଥିଲେ ଜମାକାରୀ। ଲୁଟ୍ ଶିକାର ହୋଇଥିବା ଜମାକାରୀଙ୍କ ମଧ୍ୟରୁ ଅନେକ ଚାଷୀ ଓ ଦିନ ମଜୁରିଆ ଥିବାବେଳେ ଅନେକ ସେମାନଙ୍କର ଚାଷ ଜମି ବିକ୍ରି କରି ଏହି ଅର୍ଥକୁ ଜମା ରଖିଥିଲେ।
ସମସ୍ୟା ରହିଛି, କାଶୀନାଥ ତ୍ରିପାଠୀ ଏଜେଣ୍ଟ ଦୀନ ଉଦାହରଣ ଗ୍ରାମର ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଆମ ପାଖରୁ ଫେରାର ହେଇକି ଲୁଚିକିରି ବୁଲୁଛି। ଆମେ ପୋଲିସର ଆଶ୍ରୟ ନେଇଛୁ। ପୋଲିସ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଆରେଷ୍ଟ କରିକି ଆମ ପଇସା ତାଠୁ ଆଦାୟ କରିକି ଦିଅନ୍ତୁ। ଆମକୁ କହିଥିଲେ ବଣ୍ଡ ମ୍ୟାଚୁରିଟି ହେଲେ ତମେ ପଇସା ପାଇବ। ବଣ୍ଡ ମ୍ୟାଚୁରିଟି ହେଇଗଲା। ବଣ୍ଡ ମ୍ୟାଚୁରିଟି ପରେ ଦେଲା ପରେ ସେ କ'ଣ କଲେ, ଆମଠୁ ବଣ୍ଡ ନେଇଯାଇକି ଫଲ୍ସ ଚେକ୍ ଦେଇଛନ୍ତି ସବୁ। କହିଲେ ତମ ଆକାଉଣ୍ଟକୁ ପଇସା ଯିବନି, ଆମ ଆକାଉଣ୍ଟକୁ ପଇସା ଯିବ। ମୋ ଆକାଉଣ୍ଟକୁ ଆଇଲା ପରେ ଚେକ୍ ଗୁଡ଼ା ଲଗେଇବ, ତମ ପାଖକୁ ପଇସା ଯିବ ଭାରି।
ଆମ ଗ୍ରାମର କାଶୀନାଥ ତ୍ରିପାଠୀ କକେଇ ହେବେ। ସେ ପିଏଲ୍ଏସ୍ରେ ଟଙ୍କା ରଖିଲେ ଅଧିକ ସୁଧ କହିବେ ବୋଲି ଦେଇ ମୋଠୁ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। କିନ୍ତୁ ତାର ମ୍ୟାଚୁରିଟି ପୁରିଗଲାଣି, ପଇସା ମିଳୁନି। ଆଉ ଫୋନ୍ କଲେ ଫୋନ୍ ବି ଲାଗୁନି। ପଇସା ମୋର 2 ଲକ୍ଷ ଟଙ୍କା ପାଖାପାଖି ରଖିଛି, 2,30,000। ମୋ ଭିଣେଇ ରଖିଛନ୍ତି 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପାଖାପାଖି ଆମେ ରଖିଛୁ।
ଅଭିଯୋଗ ହେଉଛି, ଆମ ଗ୍ରାମ ଦୀନଉଦ୍ଧାରଣର କାଶୀନାଥ ତ୍ରିପାଠୀ, ପିତା ପ୍ରହ୍ଲାଦ ତ୍ରିପାଠୀ, ଗ୍ରାମ ଦୀନଉଦ୍ଧାରଣ ଏଲ୍ଆଇସିର ଜଣେ ସେ ଏଜେଣ୍ଟ ଥିଲେ କାଶୀନାଥ ତ୍ରିପାଠୀ ଏବଂ ପିୟରଲେସ୍ର ଜଣେ ଏଜେଣ୍ଟ ଥିଲେ କାଶୀନାଥ ତ୍ରିପାଠୀ। କାଶୀନାଥ ତ୍ରିପାଠୀ ଅଧିକ ସୁଧ ଦେବାର ପ୍ରଲୋଭନ ଦେଖାଇ ଆମଠାରୁ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଆମ ଗ୍ରାମରୁ ଟୋଟାଲ 40 ଜଣଙ୍କ ଠାରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। ପ୍ରଲୋଭନ ଦେଖେଇଲେ କି ତୁମେ ବ୍ୟାଙ୍କରେ ରଖିଲେ ଟଙ୍କାଏ 2 ଟଙ୍କା ସୁଧ ନେଉଛନ୍ତି, ତେଣୁକି ଆମ ପାଖରେ ତୁମେ LIC ଏବଂ ପିଏଲ୍ଏସ୍ରେ ଯଦି ଟଙ୍କା ଆପଣ ରଖିବେ, 7 ଟଙ୍କା ଏବଂ 8 ଟଙ୍କା ସୁଧ ହିସାବରେ ତୁମେ ପାଇବ।
କାଶୀନାଥ ତ୍ରିପାଠୀ ଆମର ଜଣେ ପିଏଲ୍ଏସ୍ ଏବଂ LIC agent, ଦୁଇଟି କମ୍ପାନୀ ଏଜେଣ୍ଟ କାମ କରନ୍ତି। ସେ କିଛି ପଇସା ଆମଠୁ ନେଇ ବଣ୍ଡ, ଫେକ୍ ବଣ୍ଡ ଦେଇଛନ୍ତି। ଆଉ କେତେ ଗୁଡ଼ିଏ ପଇସା ତାଙ୍କ ପାଖେ ଅଛି, ବଣ୍ଡ ଫଣ୍ଡ କିଛି ଦେଇନାହାନ୍ତି। ତାପରେ ମୋ ମାଆଙ୍କର ଗୋଟେ 50,000 ଟଙ୍କା ତାଙ୍କୁ ଦେଇଥିଲି। ମୋତେ କହିଲେ ମାଆଙ୍କୁ 82 ବର୍ଷ ହେଲାଣି, ମୁଁ ତୁମ ନାଁରେ କରିଦେବି। ମୁଁ ମୋର ଦେଲି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଦେଲି, କିନ୍ତୁ ସେ ଡିପୋଜିଟ୍ ଆଉ କଲେନି 2016 ମସିହାରୁ। ଏମିତି ହଇରାଣ କରନ୍ତି। ତାପରେ ଆମ ପାଖେ ଗୋଟେ ଜମି ଜାଲିଆତି କରିଛନ୍ତି, ଗୋଟେ ଜାଗା ଦେବେ ବୋଲି ଏଗ୍ରିମେଣ୍ଟ କରିଛନ୍ତି, 12 ଲକ୍ଷ ଟଙ୍କା ନେଇଛନ୍ତି, କିନ୍ତୁ ସମ୍ପତ୍ତିଟାକୁ ଅଲଗା ଲୋକକୁ ବିକି ଦେଇଛନ୍ତି। ଆମେ ଯେତେବେଳେ ତାଙ୍କୁ ଖୋଜାଖୋଜି କରି ପାଇଲୁ ଭୀମଟାଙ୍ଗି ହାଉସିଂ ବୋର୍ଡ଼, ତାଙ୍କ ଘରକୁ ଗଲା ପରେ ତାଙ୍କ ସ୍ତ୍ରୀ ଆମ ସାଙ୍ଗେ ଝାମେଲା କଲେ ବାହାରିକି। ତେଣୁ ଆମେ ସେଠୁ ଆସି ଆଇନର ଆଶ୍ରୟ ନେଇଛୁ। ଆଉ
ଜଳନ୍ଧର କର ବୋଲି ଜଣେ ଦୀନ ଉଦାହରଣ ଗ୍ରାମର ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗର ଭିତ୍ତି କରି ଆମେ ଗୋଟେ ମାମଲା ରୁଜୁ କରିଛୁ। ଥାନା କେସ୍ ନମ୍ବର ହେଉଛି 157/19। ଆଉ ଅଭିଯୋଗ ହେଇଛି ଯେ ସେ ଜଣେ ପିୟରଲେସ୍ର ଯିଏକି ଅଭିଯୁକ୍ତ ଅଛନ୍ତି କାଶୀନାଥ ତ୍ରିପାଠୀ, ପିୟରଲେସ୍ର ଜଣେ ଏଜେଣ୍ଟ, ଆଉ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଅଧିକ ସୁଧ ମିଳିବ ବୋଲି କହି ସେମାନଙ୍କର ଟଙ୍କା ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଅଭିଯୋଗକାରୀ ସେମାନେ ତାଙ୍କର ଟଙ୍କା ଫେରସ୍ତ ପାଇନାହାନ୍ତି ଏବଂ ଯେଉଁ ଲୋକ ନାଁରେ ଅଭିଯୋଗ ହେଇଛି କାଶୀନାଥ ତ୍ରିପାଠୀ, ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ପାଇନୁ। ଆଉ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ଗୋଟେ ମାମଲା ରୁଜୁ କରିଛୁ। 420, 468, 471ରେ ମାମଲା ରୁଜୁ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ତାଙ୍କୁ ଧରିବୁ।
ପୁଣି ଟାର୍ଗେଟରେ ଚାଷୀ ଓ ମୂଲିଆ ଓ ମଧ୍ୟବର୍ତ୍ତୀ ଲୋକେ। ନାମୀ ଦାମୀ କମ୍ପାନୀରେ ବଣ୍ଡ ଦେଇ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଏଜେଣ୍ଟ ଲୁଟି ନେଇଥିବା ବେଳେ ପୋଲିସ କେବଳ ମାମଲା ରୁଜୁ କରି ବସିଛି ନା ଏହି ଏଜେଣ୍ଟ ପଛରେ ଆଉ କେଉଁ ର୍ୟାକେଟ୍ କାର୍ଯ୍ୟ କରୁଛି, ତାହା ଖୋଳତାଡ଼ କରି ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାରେ ସହଯୋଗ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ପୁରୀ ଜିଲ୍ଲା ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।